ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତା, ରୀତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ ସୁଜି ମଣ୍ଡାର କାକେରା ବନାଇବା। ମୁଁ ଏଠାରେ ନଡ଼ିଆ ପୁର ବଦଳରେ ମୁଁ ଏଠାରେ ଗାଜରର ପୁର ବନେଇଛି। ଆପଣମାନେ ସମସ୍ତେ ନଡ଼ିଆ ପୁର ଦେଇ ବନେଇଥିବେ। ମୁଁ ଏଠାରେ ଗାଜରର ପୁର ଦେଇ ଗୋଟିଏ ୟୁନିକ୍ ଷ୍ଟାଇଲରେ ବନେଇଛି। ଏହା ଦେଖନ୍ତୁ କେତେ ନରମ ହୋଇଛି। ଏହା ବନାଇବା ବହୁତ ସହଜ। ଚାଲ ଏଥର ଡେରି ନକରି ଆମେ ମଣ୍ଡା ପିଠା ଗୁଡ଼ିକ ବନାଇବା ଷ୍ଟାର୍ଟ କରିବା। ମଣ୍ଡା ପିଠା ବନାଇବା ପାଇଁ ମୁଁ ଏଠାରେ ଗୋଟିଏ କଢ଼େଇ ନେଇଛି ଏବଂ ଏଠାରେ ମୁଁ ପ୍ରଥମେ ଜନ୍ତଣି ବନେଇ ନେବି। ଜନ୍ତଣି ବନାଇବା ପାଇଁ ମୁଁ ଏଠାରେ ଗୋଟେ ଗିନା ସୁଜି ନେଇଛି, ଯାହାର ଓଜନ 300ରୁ 400 ଗ୍ରାମ ହେବ। ଏଠାରେ ମୁଁ ଯେଉଁ ଗିନାରେ ସୁଜି ନେଇଛି, ମୁଁ ସେଇ ଗିନାରେ 2 ଗିନା ପାଣି ନେବି। ଆମେ ଯେତିକି ସୁଜି ନେବା, ଆମେ ସେତିକି ତା'ର 2 ଗୁଣା ଆମେ ଏଠାରେ ପାଣି ନେବା। ଆମେ ସଠିକ୍ ମାପରେ ଜନ୍ତଣି ବନେଇଲେ ଏହା ଭଲରେ ବନିଥାଏ। ଏଠାରେ ମୁଁ 2 ଗିନା ପାଣି ନେଇଛି। ଏବେ ଏହାକୁ ଆମେ କରେଇରେ ଦେଇଦେବା। ମୁଁ ଏଠାରେ ପାଣି ଗୁଡ଼ିକ କରେଇରେ ଦେଇଦେଇଛି ଏବଂ ଏଠାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଯେତିକି ଲୁଣ ଦେଇଦେଇଛି। ଏବଂ ସ୍ୱାଦ ଅନୁସାରେ ମୁଁ ଏଠାରେ ଚିନି ଦେଇଦେଇଛି। ମୁଁ ଏଠାରେ 4 ଚାମଚ ଚିନି ନେଇଛି। ଆପଣ କମ୍ ବେଶୀ କରି ନେଇପାରିବେ। ଆପଣ ଯେତିକି ଚିନି ଖାଇବେ ସ୍ୱାଦ ଅନୁସାରେ, ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଆପଣ ଏଠାରେ ନେବେ। ମୁଁ ଏଠାରେ ଭଲ ଭାବରେ ଚିନିକୁ ପାଣିରେ ଗୋଳେଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ପାଣିରେ ଗୋଳେଇ ନେଇଛି। ଏଠାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଯେତିକି ମୁଁ ଏଠାରେ ଘିଅ ନେଇଛି। ଏଠାରେ ମୁଁ ଦେଶୀ ଘିଅ ୟୁଜ୍ କରିଛି। ଘିଅ ନେବା ଦ୍ୱାରା ମୋ ଯନ୍ତଣୀଟି ବହୁତ ସଫ୍ଟ ହୋଇଥାଏ। ଘିଅ ଏବେ ପାଣିରେ ମିଶିଗଲାଣି ଏବଂ ଆମର ପାଣି ଫୁଟି ଆସିଲାଣି। ଏଥର ଆମେ ଯନ୍ତଣୀ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ପାଣି ଫୁଟି ଆସିଲାଣି। ଏଠାରେ ଆମେ ଏବେ ଯନ୍ତଣୀ ବନେଇ ନେବା। ଯନ୍ତଣୀ ବନେଇବା ପାଇଁ ମୁଁ ପ୍ରଥମେ ଧୀରେ ଧୀରେ କରି ସୁଜିକୁ ଢାଳିବି ଏବଂ ଗୋଟେ ହାତରେ ଏହାକୁ ଚଲେଇବି। ଏହିପରି ଭାବରେ ଧୀରେ ଧୀରେ କରି ଆମେ ସୁଜି ଢାଳିବା ଏବଂ ଚଲାଉଥିବା। ଦେଖନ୍ତୁ, ଏବେ ଯେପରି ଏହା ବିଣ୍ଡା ନ ହୋଇଯାଏ। ଯଦି ଆମେ ଏହାକୁ ଛାଡ଼ିଦେବା ତାହେଲେ ଏହା ଗୋଟା ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ସୁଜି ଗୁଡ଼ିକ ଦେଇଦେବେ ଏବଂ ଗୋଟେ ହାତରେ ଚଲାଉଥିବେ। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସୁଜିର ଯନ୍ତଣୀକୁ ତିଆରି କରିନେଲି। ଆପଣ ଏଇଭଳି ପ୍ରୋସେସ୍ରେ ସୁଜିର ଯନ୍ତଣୀ ତିଆରି କରନ୍ତୁ, ବହୁତ ସଫ୍ଟ ଏବଂ କଅଁଳିଆ ହୋଇଯିବ। ଦେଖନ୍ତୁ, ଏବେ ସୁଜି ନରମ ହୋଇ ଆସିଲାଣି ଏବଂ ପୁରା ପ୍ୟାନରୁ ଛାଡ଼ି ଆସିଲାଣି ଏବଂ ଶୁଖିଲା ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଗୋଟେ ଥାଳିରେ ଏହାକୁ ବାହାର କରିନେବା। ଏହିପରି ଭାବରେ ଆମେ ଏହାକୁ ବାହାର କରିନେବା ଏବଂ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠାରେ ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ଟି ବସାଇ ନେଇଛି ଏବଂ ଏଠାରେ ମୁଁ 250 ଗ୍ରାମ ଯେତିକି ଗାଜର ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ କୋରିଦେଇଛି। ଏହିପରି ଭାବରେ ମୁଁ ଏହାକୁ କୋରିଦେଇଛି। ଏବେ ଆମେ ଏବେ କରେଇରେ ଗାଜର ଗୁଡ଼ିକ ଦେଇଦେବା ଏବଂ ଏହାକୁ ଶୁଖିଲା କିଛି ସମୟ ଭାଜିବା, ଯେପରି ଏହାର ଗନ୍ଧ ଚାଲିଯାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ଶୁଖିଲା କରି ଗାଜର ଗୁଡ଼ିକ ଭାଜି ନେବା। ଏହିପରି ଭାବରେ ଆମେ ପ୍ରଥମେ ଶୁଖିଲା କରି ଗାଜର ଗୁଡ଼ିକ ଭାଜି ନେବା। ଏଠାରେ ମୁଁ ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ସ୍ୱାଦ ଅନୁସାରେ ଆପଣ ଏଠାରେ ଚିନି ନେବେ। ମୁଁ ଏଠାରେ 5 ଚାମଚ, ବଡ଼ ଚାମଚରେ 5 ଚାମଚ ଚିନି ନେଇଛି। ଏହିପରି ଭାବରେ ମୁଁ 5 ଚାମଚ ଚିନି ନେଇଛି। ପୁରଟିକୁ ଟିକେ ମିଠା କଲେ ଏହାର ସ୍ୱାଦ ଭଲ ଲାଗିଥାଏ। ଏହିପରି ଭାବରେ ମୁଁ ଚିନି ଗୁଡ଼ିକ ନେଇଯାଇଛି ଏବଂ ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିନେଇଛି। ଆମେ ଲୋରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ଆମେ ଏହାକୁ ଭାଜିବା। ଦେଖନ୍ତୁ କିପରି ଭାବରେ ଚିନି ମିଶିଗଲାଣି। ଏଠାରେ ମୁଁ 3 ଚାମଚ ଛେନା ନେଇଛି। ଆପଣ ଚାହିଁଲେ ଏଥିରେ ଖୋୟା ବି ନେଇପାରିବେ। ମୁଁ ଏଠାରେ 3 ଚାମଚ ଛେନା ନେଇଛି। ଏହାକୁ ଭଲ ଭାବରେ ମୁଁ ଗାଜର ସହିତ ମିଶାଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ଗାଜର ସହିତ ଛେନାକୁ ମିଶାଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଭଲ ଭାବରେ ଗାଜର ସହିତ ଛେନାକୁ ଭଲ ଭାବରେ ମିଶାଇ ନେବା। ଏଠାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଘିଅ ନେଇଛି, ଦେଶୀ ଘିଅ ଏଠାରେ ମୁଁ ନେଇଛି। ଏଠାରେ ଘିଅ ନେଇଛି, ପୁରର ଭଲ ବାସ୍ନା ଆସିବ। ଏଠାରେ ମୁଁ 5-7ଟି କାଜୁ ଏବଂ 5-7ଟି କିସମିସ୍ ନେଇଛି। କାଜୁ ଗୁଡ଼ିକ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି ଏହିପରି ଭାବରେ ଭାଙ୍ଗିକି, ଏବଂ 3ରୁ 4ଟି ଇଲାଇଚି ନେଇଛି। ଏହାକୁ ମୁଁ କୁଟି ନେଇଛି ଏବଂ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏହିପରି ଭାବରେ ପୁରଟି ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଆମର ପୁର ଶୁଖିଲା ହୋଇ ଆସିଲାଣି। ଏହାକୁ ପାଣିଆ ରଖିବେ ନାହିଁ, କାରଣ ପାଣିଆ ରଖିଲେ ଏହା ପିଠା ଗଢ଼ି ହେବ ନାହିଁ। ଏବେ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ସାଇଡ଼୍ କରି ରଖିନେବା। ଆମେ ପ୍ରଥମରୁ ଯେଉଁ ଯନ୍ତଣୀ ବନେଇଥିଲେ ତାହାକୁ ଆମେ ଏବେ ଥଣ୍ଡା ହୋଇ ଆସିଲାଣି। ଆମେ ଏହାକୁ ଏବେ ଚକଡ଼ି ସଫ୍ଟ କରିନେବା। ଏହିପରି ଭାବରେ ମୁଁ ଯନ୍ତଣୀଟିକୁ ପାଣି ହାତ ହୋଇ ଧୀରେ ଧୀରେ କରି ମୁଁ ଏହାକୁ ଚକଟିକି ସଫ୍ଟ କରିନେଉଛି। ଏହିପରି ଭାବରେ ଆମେ ଟିକିଏ ପାଣି ଏବଂ ଟିକିଏ ତେଲ ନେଇ ଏହାକୁ ଆମେ ସଫ୍ଟ କରିନେବା। ମୁଁ ଏବେ ଏହାକୁ ଆଉ ଗୋଟିଏ ପାତ୍ରରେ ନେଇଯାଇଛି। ଏ ପ୍ଲେଟ୍ରେ ଭଲ ଭାବରେ ଏହାକୁ ଦେଖନ୍ତୁ, ଏହିପରି ଭାବରେ ଆମେ ସଫ୍ଟ କରିନେବା, ଯେପରି ଏହା ଯନ୍ତଣୀ ପ୍ଲେଟ୍ରେ ନ ଲାଗେ। ଦେଖନ୍ତୁ, ଏହିପରି ଭାବରେ ସଫ୍ଟ ହୋଇଯାଇଛି ଏବଂ ଏହାକୁ ମୁଁ ଗୋଟିଏ ରୋଲ୍ ବନେଇ ନେଇଛି। ଏବେ ଆମେ ପିଠା ବନେଇବା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟିଏ ଛୋଟ ବଲ୍ ଭଳିଆ ଗୋଟିଏ ପିଠାକୁ ଗୋଟିଏ ବଲ୍ ଭଳିଆ ମୁଁ ଏବେ ଭାଙ୍ଗି ନେଇଛି ଏବଂ ଏହାକୁ ମୁଁ ଗୋଟେ ଗିନାର ସେପ୍ ଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟିଏ ଆଙ୍ଗୁଠି ଦେଇ ଆଙ୍ଗୁଠିରେ ବୁଲାଇ ବୁଲାଇ ଗୋଟିଏ ଗିନାର ସେପ୍ ଦେଇଦେଇଛି। ଏହା ବନାଇବା ବହୁତ ସହଜ ଏବଂ ବହୁତ କମ୍ ସମୟ ଭିତରେ ବନିଯାଇଥାଏ। ଦେଖନ୍ତୁ, ଏହିପରି ଆପଣ ବେଶୀ ପୁର ଏଠାରେ ଦେବେ ନାହିଁ। ବେଶୀ ପୁର ଦେଲେ ଗଢ଼ିବାକୁ ଅସୁବିଧା ହୋଇଥାଏ, ତେଣୁ ଏଠାରେ କମ୍ ପୁର ଦେବେ ଏବଂ ଏହିପରି ଭାବରେ ହାତରେ ବୁଲେଇ ବୁଲେଇ ଏହାର ମୁହଁଟିକୁ ବନ୍ଦ କରିନେବେ। ଦେଖନ୍ତୁ, ଏହିପରି ପୁରଟି ଉପରକୁ ଉଠିଗଲେ ଆପଣ ଆଙ୍ଗୁଠିରେ ଏହିପରି ଦବାଇ ନେବେ ଏବଂ ଏହିପରି ଭାବରେ ଗୋଲ ଗୋଲ ବୁଲେଇ ବୁଲେଇ ଏହାର ମୁହଁଟିକୁ ବନ୍ଦ କରିନେବେ ଏବଂ ବଳକା ଯନ୍ତଣୀ ତକ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠାରେ ଆଉ ଗୋଟିଏ ପିଠା ବନେଇ ଆପଣଙ୍କୁ ଦେଖାଉଛି। ମୁଁ ଏଠାରେ ଆଉ ଗୋଟିଏ ବଲ୍ ଭଳିଆ ତୋଡ଼ି ନେଇଛି, ଆଉ ଗୋଟିଏ ପିସ୍ କରିନେଇଛି। ଦେଖନ୍ତୁ, ଏହିପରି ଭାବରେ ହାତରେ ପ୍ରଥମେ ଗୋଲ ବଲ୍ ଭଳିଆ ଗୋଲ ଗୋଲ କରି ଏହାକୁ ଚିକଣ କରିନେବେ। ତାପରେ ଟିକେ ପାଣି ହାତ ହେଇଯିବେ ଏବଂ ଆଙ୍ଗୁଠି ପଶାଇ ଏହାକୁ ଗୋଟିଏ ଗିନାର ସେପ୍ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ହାତରେ ବୁଲେଇ ବୁଲେଇ ଗୋଟେ ଗିନାର ସେପ୍ ଦେଇଦେବେ ଏବଂ ସେଥିରେ ପୁର ଦେଇ ଏହାର ମୁହଁଟିକୁ ବନ୍ଦ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଗିନାର ସେପ୍ ଦେଇଦେବେ ଏବଂ ଏହିପରି ଭାବରେ ହାତରେ ବୁଲାଇ ବୁଲାଇ ଏହାର ମୁହଁଟିକୁ ବନ୍ଦ କରିନେବେ ଏବଂ ବଳକା ଯନ୍ତଣୀକୁ ଏହିପରି ଭାବରେ ଆପଣ ବାହାର କରିନେବେ। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବେ। ବାକି ପିଠା ଗୁଡ଼ିକ ମୁଁ ଏହିପରି ଭାବରେ ଗୋଲ ଗୋଲ କରି ବନେଇ ନେଇଛି। ସବୁ ପିଠା ଗୁଡ଼ିକ ମୁଁ ଏହିପରି ଭାବରେ ବନେଇ ନେଇଛି। ଏଥର ଆମେ ପିଠା ଗୁଡ଼ିକ ଛାଣି ନେବା। ମୁଁ ଏଠାରେ ପିଠା ଛାଣିବା ପାଇଁ ତେଲକୁ ବସେଇ ଦେଇଛି ଏବଂ ଗୋଟିଏ କଡ଼େଇରେ ବସେଇ ନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ହାଇ କରିକି ମୁଁ ପ୍ରଥମେ ତେଲଟିକୁ ଗରମ କରିନେଇଛି। ଏବେ ତେଲ ଗରମ ହୋଇ ଆସିଲାଣି। ଏଥିରେ ଆମେ ପିଠା ଗୁଡ଼ିକ ଛାଣି ନେବା। ଏଠାରେ ମୁଁ ବେଶୀ ପିଠା ଦେଉନାହିଁ, ଓଲଟେଇବା ପାଇଁ ଅସୁବିଧା ହେବ, ତେଣୁ ମୁଁ ଏଠାରେ କମ୍ ପିଠା ଦେଇ ବର୍ତ୍ତମାନ ଏହାକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଠା ଟିକେ ଟିକେ ବ୍ରାଉନ୍ କଲର୍ ହୋଇଗଲା ପରେ ଆମେ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏହିପରି ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଠା ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ଏବେ ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନେବେ ଏବଂ କମେଣ୍ଟ ମଧ୍ୟ କରିବେ। ମୋର ଭିଡ଼ିଓଟି ଶେଷ ଯାକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ପିଠା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଗାଜର ମଣ୍ଡା ପିଠା ଏବେ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗାଜର ପୁର ଦିଆ ମଣ୍ଡା କାକରା ପିଠା। ଧନ୍ୟବାଦ। ଜୟ ଜଗନ୍ନାଥ।